ମା ମୋତେ କୁହେ ଏଇଟା କରେନି, ସେଇଟା କରେନି, ତାକୁ ପ୍ରେମର ନାଁ ଦିଆଗଲା। ବାପା ମୋତେ ସବୁଥିରେ ଅଟକେଇଲେ, ତାକୁ ସଂସ୍କାରର ନାଁ ଦିଆଗଲା। ଭାଇ କହିଲା ବାହାରକୁ ଯିବୁନି, ତାକୁ ସୁରକ୍ଷାର ନାଁ ଦିଆଗଲା। ଶାଶୁ କହିଲେ ନିଜ ଇଚ୍ଛାକୁ ମାରିଦେ, ତାକୁ ପରମ୍ପରାର ନାଁ ଦିଆଗଲା। ଶ୍ୱଶୁର ଘରକୁ ଗୋଟେ ଜେଲଖାନା ବନେଇଦେଲେ, ତାକୁ ଅନୁଶାସନର ନାଁ ଦିଆଗଲା। ସ୍ୱାମୀ ନିଜ ସ୍ୱପ୍ନକୁ ନିଜ ଇଚ୍ଛାରେ ମୋ ଉପରେ ଲଦିଦେଲେ, ତାକୁ ବିଶ୍ୱସ୍ତତାର ନାଁ ଦିଆଗଲା। ସମାଜ କହିଲା ହସି ହସି ସବୁ ମାନିନେ, ତାକୁ ନାରୀତ୍ୱର ନାଁ ଦିଆଗଲା। ସବୁ ଶୁଣି ଶୁଣି ଯେତେବେଳେ ଥକିଗଲି, ଶେଷରେ ତାକୁ ମୁଁ ମୋ ଭାଗ୍ୟର ନାଁ ଦେଇଦେଲି। ହେଲେ ଆଜି ମୁଁ ନିଜେ ନିଜକୁ ପଚାରୁଛି, ଏ ଭାଗ୍ୟ କ'ଣ ମୁଁ ନିଜେ ଲେଖିଛି? ସମସ୍ତେ ମୋତେ ଗୋଟେ ଗୋଟେ ନାଁ ଦେଇଦେଲେ, ହେଲେ ମୋ ନିଜ ନାଁଟା ଗଲା କୁଆଡ଼େ? କୁଆଡ଼େ ଗଲା?